ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ମୋ ନାଁ ରଞ୍ଜିତ କୁମାର ସେଠ, ସମ୍ବଲପୁର ଯୁଯୁମୁରା ବସିଆପଡ଼ାରୁ ଆସିଛି।
ସେଠ, ହଉ, ପଶ୍ଚିମ ଓଡ଼ିଶା। ଆପଣ ତ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କୁ ନେଇ ଯେଉଁ ଅନୁଭବ ରଖିଛନ୍ତି, ସେ କ'ଣ କହୁଛନ୍ତି ଦେଖିଲେ ଆପଣଙ୍କୁ?
ଦେଖିବା କହୁଛନ୍ତି।
କ'ଣ ଅନୁଭବ ହେଲା, ଅନୁଭୂତି କହିଲେ?
ଅନୁଭୂତି ମାନେ ମୁଁ 2024ରେ ଆସିଥିଲି ବାହୁଡ଼ା ଯାତ୍ରା ବେଳକୁ। ତିନି ଯାକ ରଥ ଏଠି ଥିଲେ, ମା ସୁଭଦ୍ରା ମଝିରେ ଥିଲେ। ମୁଣ୍ଡିଆ ମାରିଲି। ଆମ ଘରେ ଝିଅ ନାହିଁ, ଆମ ଘରେ ଝିଅ ନାହିଁ। ମୁଁ ମାଆଙ୍କୁ କହିଥିଲି, ମା ଝିଅ ହେଇକି ଆ, ମା ଝିଅ ହେଇକି ଆ। ତାପରେ 2025ରେ ଜୁଲାଇ ମାସରେ ମୋ ଝିଅ ଛଅଟେ ହେଇଛି, ତାକୁ ନେଇକି ଆସିଛି। ଆଜି ତାର ଅନ୍ନପ୍ରାଶନ ଅଛି, ଏଠି ଭାତ ଖୁଆଇକି ନେବି ତାକୁ।
ଝିଅ ପାଇଁ ଆପଣଙ୍କର ପ୍ରଭୁଙ୍କୁ ବା ସୁଭଦ୍ରାଙ୍କୁ କହିଥିଲେ। କେତେ ବର୍ଷ ତଳର ଇଏ ଘଟଣା?
2024 ବାହୁଡ଼ାରେ, ବାହୁଡ଼ା ଯାତ୍ରା।
ଝିଅଟେ ପାଇଛନ୍ତି, କେତେ ବର୍ଷ ହେଲାଣି?
ମାତ୍ର 7 ମାସ ହେଇଛି, ଜୁଲାଇ 2025ରେ ହେଇଛି।
ହଉ, ଭଲ ଭଲ, ପ୍ରଭୁଙ୍କର କୃପା ପାଇଛନ୍ତି।
ତାକୁ ଧରିକି ହେଇଯିବି ସବୁବେଳେ ସାର୍।
ଆପଣ ସାମ୍ନାକୁ ଅନଉନାହାନ୍ତି ସଦାବେଳେ।
ହଁ ସାର୍, ହଁ ସାର୍, ସାର୍ ଆଜ୍ଞା।
ହଁ, ଇଏ ଝିଅ କଥା କହିଲେ, ଆଉ ଗୋଟେ ଜୀବନର ଗୋଟେ ଦୁଃଖଦ ଘଟଣା, ଗୋଟେ ଅନୁଭୂତି। ଆମେ ରହିଛେ ମାନେ ବିପଦ ଅଛି, ଦୁଃଖ ଅଛି, ତା ଭିତରେ ବି ସୁଖ ଅଛି।
ହଁ ହଁ।
ଆଉ ଗୋଟିଏ ଅନୁଭୂତି ଏମିତି କହିବେ ଯେମିତି ପ୍ରଭୁଙ୍କୁ ପାଇଛନ୍ତି।
ପ୍ରଭୁକୁ ପାଇଛି ମାନେ ମୁଁ ଗୋଟେ ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟ କାମ କରେ, ଶିକ୍ଷକ ଅଛି, ଶିକ୍ଷକତା କରେ। ତାପରେ ଥରେ ମୁଁ ଆସିଥିଲି ଭୁବନେଶ୍ୱର, ଆମର ଅଫିସକୁ ଆସିଥିଲି। ଭୁବନେଶ୍ୱର କଟକ ଗଲି, କଟକରୁ ମୁଁ ଲକ୍ଷ୍ମୀନାରାୟଣ ବସ୍ରେ ଯାଉଥିଲି ଆଠମଲ୍ଲିକ। ସେତେବେଳେ ମୁଁ ଦେଖିଲି ସେଟା କ୍ରସିଂ ଥିଲା, ରାସ୍ତାରେ କ୍ରସିଂ ଥିଲା। ଆଉ ସବୁବେଳେ ଜଗନ୍ନାଥ ବଜରଙ୍ଗବଲିର ଫଟୋ ମୋ ପକେଟରେ ରୁହେ, ତାକୁ ନେଇକି ଯାଏ। ମୁଁ ଦେଖିଲି ଯେ ଗୋଟେ ହାଇୱା ଗାଡ଼ି ଏତେ ସ୍ପିଡ଼ରେ ଆସିଲା। ଅବଶ୍ୟ ଭୁଲ ଥିଲା ବସ୍ର, ଲେଫ୍ଟ ସାଇଡ଼କୁ କାଟିଲା, ସେଟା ହେଲ୍ପର ଭୁଲ ଥିଲା। ପୁରା ଡାଇରେକ୍ଟ ତାମାନେ ହାଇୱାଟା ପିଟିଥାନ୍ତା ଆମ ଇଏ ବସ୍କୁ, ଟିକେ ଟିକେ ଜଷ୍ଟ। ତାର ମୁଁ କହିଲି, ହେ ଜଗନ୍ନାଥ, ସବୁ ସରିଯାଇନା, ତୋ ପାଇଁ ବଞ୍ଚିଗଲୁ, ହେ ବଜରଙ୍ଗବଲି ରକ୍ଷା କରିଦେଲ। ସେଇଟା ପୁରା ଏକଦମ ମୁଁ ଏବେ ବି ସେ ଦୃଶ୍ୟଟା ମୋ ମନେ ପଡ଼ୁଛି। ଆଉ ଏବେ ବି ମୁଁ ସେଇଟା ଭାବେ। ଆଉ ଯେଉଁଆଡ଼େ ବି ଯାଏ ଅଚିନ୍ତା ଶ୍ରୀକୃଷ୍ଣକୁ ଡାକି, ଜଗନ୍ନାଥଙ୍କୁ ଡାକି, ସବୁବେଳେ ବଜରଙ୍ଗବଲିକୁ ଡାକି ମୁଁ ଆଗକୁ ବଢ଼େ। ଆଉ ସକାଳୁ ଉଠିଲା ମାତ୍ରକେ ପ୍ରଥମେ ନ୍ୟୁଜ୍ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍ ମିନିମମ୍ ଅଧା ଘଣ୍ଟା, ତାପରେ ମୁଁ ମୋ ଆଗକୁ ବଢ଼େ, ମୁଁ ମୋ କର୍ତ୍ତବ୍ୟ ପଥରେ ଚାଲେ।
ଗୋଟିଏ ଦିନର ଘଟଣା ଆପଣ କହୁଛନ୍ତି, ଜୀବନ ଆପଣଙ୍କର ନୁହେଁ, ଅନେକ ଜୀବନ ବୟସରେ ଯିଏ ଥିଲା ସେମାନେ ବି ବିପଦ ଥିଲା, କିନ୍ତୁ ପ୍ରଭୁଙ୍କୁ ଆପଣ ଯେତେବେଳେ ଅନୁଭବ କଲେ ଯେ ପ୍ରକୃତରେ ପ୍ରଭୁଙ୍କ ନାଁ ହିଁ, ତାଙ୍କ ନାମର ଶକ୍ତି ବା ନାମର ଉଚ୍ଚାରଣ ଯଥେଷ୍ଟ।
ହଁ ସାର୍, ହଁ ସାର୍, ହଁ ସାର୍, ସବୁ ସେ ଜଗନ୍ନାଥଙ୍କର ଇଚ୍ଛା। ହଁ, ବହୁତ ବହୁତ। ଖାଲି ସେ ନାଁଟା ତୁଣ୍ଡରେ ନାଁ ଧରିଲେ ସବୁ ବିପଦ କଟିଯିବ, ସବୁ ବିପଦ ଦୁନିଆରେ ଯାହା ବି ଅଛି, ଖାଲି ନିଜ ପାଇଁ ନୁହେଁ, ମୁଁ ସେଇଟା କହିବାଟା ଇଏ କଥା, କିନ୍ତୁ ସଂସାର ପାଇଁ, ସଂସାର ସୁଖୀ ରହିଲେ ସବୁ ସୁଖୀ। ଆଉ ଜଗନ୍ନାଥ ତ ସେ ସଂସାର ଜଗତ, ସେ ଜଗତର ନାଥ ଜଗନ୍ନାଥ। ଆଉ କ'ଣ କହିବି, ଏ ସବୁ ଦେଉଛନ୍ତି, ତାଙ୍କର ଇଶାରାରେ ସବୁ ଚାଲିଛି
ଜଗନ୍ନାଥଙ୍କୁ ଯେତେବେଳେ ବିଶ୍ୱାସ ଆପଣ ସମ୍ପୂର୍ଣ୍ଣ କରି ଯାଇଛନ୍ତି, ସମର୍ପିତ ହେଇଯାଇଛନ୍ତି, ଝିଅଟେ ପାଇବାଠୁ ଦୁର୍ଘଟଣାଠୁ ଏସବୁ ଘଟଣା ଘଟିବାରୁ ଆପଣଙ୍କ ଜଗନ୍ନାଥଙ୍କ ପ୍ରତି ଆହୁରି ବିଶ୍ୱାସ ବଢ଼ିଛି।
ସାର୍। ଆଜ୍ଞା, ବିଶେଷ ଭାବରେ ମୁଁ ସକାଳୁ ଉଠିଲା ପରେ ତାଙ୍କ ନାଁ ଧରିକି, ତାଙ୍କ ମୁହଁ ଚାହିଁକି, ମନରେ ତାଙ୍କର ହୃଦୟ ଭିତରେ ତାଙ୍କର ପ୍ରତିଛବିକୁ ଆଙ୍କିକି ତାପରେ ମୁଁ ମୋର କର୍ତ୍ତବ୍ୟ ପଥରେ ଚାଲେ ସାର୍।
ଯେବେ ବି କହୁଛନ୍ତି ଯେ ପ୍ରଭୁଙ୍କ ନାଁ ଧରି ତାପରେ ମୁଁ କର୍ମକୁ ବାହାରେ, ପ୍ରଭୁଙ୍କ ନାଁ ଧରି କର୍ମକୁ ଯେତେବେଳେ ଯାଉଛନ୍ତି ଅନୁଭବ କ'ଣ ଆସେ?
ମୁଁ ନିଶ୍ଚିନ୍ତ ଥାଏ ଆଜି ଦିନଟି ସୁଖମୟ ହେବ, ଆରାମରେ କଟିବ, କିଛି ଅସୁବିଧା ହେବନି। ଝଡ଼ ଝଞ୍ଜା ଭିତରେ ବିପଦ ଆପଦ ଲାଗିଛି, ବାକି ସେ ସବୁ କାଟିଦେବେ।
ସକାଳୁ ଯଦି ଜଗନ୍ନାଥଙ୍କ ନାମ ଧରୁଛେ, ଦିନଯାକ ଗୋଟେ ମନୋବଳ ଶକ୍ତିରେ ଗୋଟେ କ'ଣ ମନୋବଳ ଆସୁଛି।
ନିଶ୍ଚିତ ଭାବରେ ମନୋବଳ ଆସୁଛି ଯେ ମୁଁ ଆଜି ଠିକ୍ ହିସାବରେ ଘରୁ ବାହାରିବି, ଠିକ୍ ହିସାବରେ ପୁଣି ଘରକୁ ଫେରିବି, ମୁଁ ସୁଚାରୁ ରୂପେ ମୁଁ କାର୍ଯ୍ୟ ସମ୍ପାଦନ କରିବି ଆଉ ଆରାମରେ ଘରକୁ ଫେରିବି। ଆଉ ସେ ଜଗନ୍ନାଥଙ୍କର ଇଚ୍ଛାରେ ମୁଁ ଚାଲିବି, ସବୁଦିନ ଚାଲିଥିବି।
ଜଗନ୍ନାଥଙ୍କ ଆଦେଶକୁ ଆପଣ ପାଳନ କରିବେ, ଜଗନ୍ନାଥଙ୍କର ଯାହା ଇଚ୍ଛା ତାଙ୍କ ଇଚ୍ଛାରେ ଆପଣଙ୍କ ଇଚ୍ଛା ସମ୍ପୂର୍ଣ୍ଣ ମିଶାଇବେ। ଆପଣଙ୍କର ଇଚ୍ଛା ବୋଲି କିଛି ରଖିନାହାନ୍ତି, ସବୁ ତାଙ୍କ ଇଚ୍ଛା।
ସବୁ ତାଙ୍କରି ଇଚ୍ଛା। ମୁଁ ଅଳି କରେ ତା ପାଖରେ, ମୁଁ ଅଳି କରେ, ଏଇଟା ଏମିତି ହେଲା, ତୁ ଯାହା କରିବୁ ତୁ କର, ଘରେ କିଛି ବିପଦ ପଡ଼ିଲେ ମୁଁ ତାକୁ ସବୁ ସମର୍ପିତ କରିଦିଏ। ଏମିତି ହେଇଛି, ତୁ ହିଁ ସବୁ ବୁଝିବୁ, ତୁ ହିଁ ସବୁ ସାହା ଭରସା, ମା ବାପା କୁଟୁମ୍ବ ସବୁ ତୁ ପାଇଲୁ, ମୋର କିଛି ନାହିଁ।
ଅଳି ଏ ଯେଉଁ ଅଳି କରନ୍ତି, ବିପଦ ଆସେ, ଦୁଃଖ ଆସେ, କ'ଣ ଆସିଥିଲା ଏମିତି ବିପଦ?
ବହୁତ ଥର ବିପଦ ଆସିଛି।
ମୋ ପୁଅ, ମୋ ବଡ଼ ପୁଅ ଯିଏ, ମୋ ଗୋଟେ ପୁଅ ଗୋଟେ ଝିଅ। ଝିଅ ତ ଦେଲେ ମା ସୁଭଦ୍ରା ଦେଲେ, ଆଉ ପୁଅଟା ବଡ଼ ପୁଅ। ଥରେ ସେ ଏମିତି ଗୋଟେ ରୋଗରେ ପୀଡ଼ିତ ଥିଲା, ମୁସ୍କିଲ, ବହୁତ ଡକ୍ଟର ଦେଖେଇଥିଲି, ବହୁତ ବହୁତ ହଇରାଣ ହେଇଥିଲି। ମିନିମମ୍ ଗୋଟେ ବର୍ଷ କାଳ ମୁଁ ଏପଟ ସେପଟ ହେଇଛି। ତାପରେ ମୁଁ ସମର୍ପି ଦେଇଥିଲି, ମନେ ମନେ ଭାବିଥିଲି, ଜଗନ୍ନାଥ ତୁ ହିଁ ସାହା ଭରସା, ତୁ ହିଁ ଯାହା କରିବୁ କର। ପୁଅଟା ଭଲ ହେଇଥିଲା। ତାର ୟୁରିନ୍ ଇନଫେକ୍ସନ୍ ଥିଲା ଆଉ ୟୁରିନ୍ରେ ତାର ବ୍ଲଡ଼ ଯାଉଥିଲା ସାର୍, ଆଉ କୌଣସି ପ୍ରକାର ମେଡ଼ିସିନ ସେଟା ବନ୍ଦ ହେଉନଥିଲା। ଶେଷରେ ସବୁ ତାର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛାରେ ସବୁ ସେଇଟା ହେଇଛି।
ପ୍ରକୃତରେ ସବୁଠି ନିରାଶ ହେଲା ପରେ, କୌଣସି ଔଷଧ କାମ ନ କଲା ଭିତରେ ତାଙ୍କର ନିର୍ମାଲ୍ୟ ତୁଳସୀ କାମ କରେ, ତାଙ୍କର ଦର୍ଶନ ହିଁ କାମ କରେ। ଏଇଟା ଆପଣଙ୍କର ଅନୁଭବ ହେଇଗଲା।
ନିଶ୍ଚିତ ଭାବରେ ସାର୍। ସବୁଦିନ ସେ ଜନ୍ମଠୁ ମରିବା ଯାଏ ତାଙ୍କ ନାମ ତୁଣ୍ଡରେ ଥାଉ, ତାଙ୍କ ଛବି ମୋ ହୃଦୟରେ ଥାଉ, ଆଉ ତାଙ୍କର ଆଶୀର୍ବାଦ ମୁଣ୍ଡ ଉପରେ ଥାଉ। ସଂସାର ଶାନ୍ତି ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।